ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ କାନ୍ତିଗୁଡ଼ା ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ମିଳିନାହିଁ। ପ୍ରାୟ 50 ପରିବାରର 500ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗ୍ରାମରେ ଜରୁରୀ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ପଞ୍ଚାୟତର ଅନ୍ୟ ଗ୍ରାମକୁ ଆମ ବସ୍ ସେବା ଥିବାବେଳେ କାନ୍ତିଗୁଡ଼ା ଏହି ସୁବିଧାରୁ ବଞ୍ଚିତ ରହିଛି। ଦୀର୍ଘ ବର୍ଷ ଧରି ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି କୁକୁଡ଼ାଖଣ୍ଡି ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତର କାନ୍ତିଗୁଡ଼ା ଗ୍ରାମ। ପ୍ରାୟ 50ଟି ପରିବାରର 500ରୁ ଅଧିକ ଲୋକ ଏଠାରେ ବସବାସ କରୁଛନ୍ତି। କିନ୍ତୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଆଜି ପର୍ଯ୍ୟନ୍ତ ପକ୍କା ହୋଇନାହିଁ। ବର୍ଷା ଦିନରେ ଏହି ରାସ୍ତା କାଦୁଅରେ ପରିଣତ ହୋଇ ଯାତାୟାତକୁ ବାଧାପ୍ରାପ୍ତ କରୁଛି। ଜରୁରୀ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ମଧ୍ୟ ଏହା ଏକ ବଡ଼ ବାଧକ ସାଜିଛି।
ରାସ୍ତା 20 ବର୍ଷ ହେଇଗଲାନି ଆଜ୍ଞା, ଆମ ଗାଁରେ ରାସ୍ତା ନାହିଁ। ଆଉ 2 ବର୍ଷ ହେଲେ ମୋ ପୁଅକୁ ବାହା କରିବି ଆଜ୍ଞା। ଆମ ଛୋଟବେଳେ ରୋଡ ନାହିଁ ଯେ ଦୁନିଆ ସାରା ରୋଡ ଦେଇଦେଲେନି ଆଜ୍ଞା, ଆମ ଗାଁରେ ଏକା ରୋଡ ନାହିଁ। ସେ କାଙ୍କରା ମେଣ୍ଟଲୁ ପକେଇ ଦଉଛନ୍ତି, ଛାଡୁଛନ୍ତି। ସରପଞ୍ଚ କି କିଏ କରିବା ଲୋକ ସବୁ ଅସୁବିଧା କରୁଛନ୍ତି। କିଏ ଆମକୁ ସହଜ କରୁନାହାନ୍ତି ଆଜ୍ଞା। ରୋଡ ଟିକେ ସହଜ କରିଥିଲେ ଆମକୁ ଧନ୍ୟବାଦ ଆଜ୍ଞା। ଯିବା ଆସିବା ଅସୁବିଧା ବେଶୀ। ଥିବେ ଆଜ୍ଞା, 500 ଲୋକ ଖଣ୍ଡେ ଥିବେ। ହଁ, ଥିବେ ଆଜ୍ଞା। ଲେଖିଦେଲେ ବି ଆଜ୍ଞା, ସେ କାଗଜଟା ବିଡିଓକୁ ଚେୟାରମ୍ୟାନକୁ ସବୁ ଦିଆ ହେଇଥିଲା। ସେ କାଗଜଟା ଚିରି ପିଙ୍ଗୁଛନ୍ତି ନା କୋଉ କୋଣରେ ଲୁଚି ପକଉଛନ୍ତି ନା ବାପା, ତାଙ୍କୁ ଆଗ ଜଣାଏ ଭଗବାନଙ୍କୁ। ଆମକୁ ରାସ୍ତା ଦଉନାହାନ୍ତି, ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଆମ୍ବୁଲାନ୍ସ ଡାକିଲେ ବି ତାଙ୍କେ କହୁଛନ୍ତି, ନାଇଁ ଲୋ ମା, ତମ ଗାଁ ରାସ୍ତା ଭଲ ନାହିଁ, କାନ୍ତିଗୁଡା ବୋଇଲେ ରାସ୍ତା ନମସ୍କାର କହୁଛନ୍ତି ଆଜ୍ଞା। ଆମ୍ବୁଲାନ୍ସ ଫୋନ କଲେ ଡେଲିଭରି ଲୋକ ୱାଲେସ୍ ଗାଡି ଆସିଲେ ହଁ କହୁଛନ୍ତି ତ। ଆଉ ବୋଳକର ବି ଜଣା ହଉଛି ଆଜ୍ଞା, ଲେଖା ହେଇକି ସେ ସରପଞ୍ଚକୁ ମିଟିଂ ହଉନି ଆଜ୍ଞା, ପଞ୍ଚାୟତ ମିଟିଂ ଆଉ ମହିଳା ମିଟିଂ, ଗ୍ରୁପ ମିଟିଂ, କେତେ ପ୍ରକାର ଆଜ୍ଞା ମିଟିଂ ହଉଛି ଆମ ପଞ୍ଚାୟତରେ। ବନ୍ତପଲ୍ଲୀ ଗଲେ ବି କୁହା ହେଲେ ବି ହଁ ଏ ଗାଁରେ ହେଇନି ବୋଲି କହୁଛନ୍ତି ତାଙ୍କେ କେବଳ ଆଉ କରି। ହଁ, ଯାଇଥିଲେ ଆଜ୍ଞା, ଦାଦା ୱାର୍ଡ ମେମ୍ବର ଛିଡା ହେଇଛନ୍ତି, ଦାଦା ଯାଇଥିଲେ ସେ କାହିଁ ଦେଇଛନ୍ତି ଆଜ୍ଞା? ସେ ଚେକ୍ ଗୋଟେ ଦେଇଥିଲେ, କିଏ ରାସ୍ତା ଦେଖିବାକୁ ଆସିବେନି। ଆମେ ବି ସରପଞ୍ଚକୁ କହୁଛୁ ଆଜ୍ଞା, ଆମକୁ ସବୁ ଟିକେ ହେଲା ଯେ ଏତେ ଲେଖି ଦଉଛେ, ରାସ୍ତା ଟିକେ ଟିକେ କରିଦିଅ ଆଜ୍ଞା। ହଁ ରେ, ହବ ରେ, ଦିଆ ହେଇଛି ରେ, ସେମିତି କହିବ। ଏ ଅଟୋ କାହାକୁ ପଇସା ଥିବ କାହାର ବୋଇଲେ ଟେମ୍ପୁ ଟିକେ ଡାକିବୁ, ବେଶୀ ଅସୁବିଧା ହେଲେ ବସି ଯାଉଛୁ। କାହାର କିଏ ଗାଡି ଗୁଡା ଟିକେ କିଣିଛନ୍ତି, ସେ ଲୋନ ତରଫରୁ ମାସ ମାସ ସୁଝିକି ସେ ଗାଡିରେ ବସିକି କେତେବେଳେ ଯାଉଛୁ। ରାତି ଅଧରେ ଡାକିଲେ ତାଙ୍କେ ଅଟୋ ବାଲା ମାନେ, ନାଇଁ ମା, ତମ ଗାଁ ରାସ୍ତା ବୋଇଲେ ଝିଅ ନମସ୍କାର, ରାତିରେ କୁଆଡେ ଗଡିଯିବ, ତମେ ମରିଯିବ, ଆମକୁ ଉଲ୍ଟା କେସ୍ ହେଇଯିବ, ସେମିତି କହୁଛନ୍ତି ଆଜ୍ଞା।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ନିର୍ବାଚନରେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ବାସ୍ତବରେ କୌଣସି କାମ ହୋଇନାହିଁ। ଅନେକ ଥର ବ୍ଲକ ପ୍ରଶାସନ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।
ଆଜ୍ଞା, ସେ ରାସ୍ତା ବାରମ୍ବାର ଅଭିଯୋଗ କରୁଛୁ, କରୁନାହାନ୍ତି କିଛି ନାହିଁ। ଆଉ ଗୋଟେ ପଞ୍ଚାୟତରେ ମିଟିଂ ହେଇଥିଲା, ବିଡିଓ ମଧ୍ୟ ଆଇଥିଲା। ଆଉ ବିଡିଓ କହିଲୁ ଆଜ୍ଞା, ଆମ ରୋଡ ନାହିଁ, କିଛି ନାହିଁ କହିବାରୁ ଜେଇକି ଡାକିଲା। ଜେଇ ଡାକିବାରୁ କହିଲା ନା, ଆରଡିରେ ଆମେ ଦେଇଛୁ, ଏବେ ପର୍ଯ୍ୟନ୍ତ କରିନାହାନ୍ତି କିଛି। ମାସେ 2 ମାସ ଖଣ୍ଡେ ହେଇଗଲାଣି ଅଭିଯୋଗ କରିବାର। ତାପରେ କାଲି ଯାଇଥିଲୁ, କ୍ୟାନସେଲ ହେଇଗଲା ବୋଲି କହିଲେ। କରୁନାହାନ୍ତି କିଛି ନାହିଁ। ଅଙ୍ଗନବାଡ଼ିଟା ଆମ ଗାଁରେ ଅଛି ଆଜ୍ଞା, ଅଙ୍ଗନବାଡ଼ି କରୁନାହାନ୍ତି କିଛି ନାହିଁ, ପନାହାନ୍ତି ପକେଇ ରଖିଛନ୍ତି। ଆଉ ସ୍କୁଲ ଆମ ଗାଁରେ ନାହିଁ, ଗୋଟେ 2 କିଲୋମିଟର ଦୂରରେ ସ୍କୁଲ ଅଛି। ପିଲାମାନେ ଛୋଟମାନେ ନେବା ଛାଡିଆ ଆଣିଆ ହେଇଗଲେ ନା ଆଜ୍ଞା। ଛୋଟ ଛୋଟ ପିଲାମାନେ 5 କ୍ଲାସ ପର୍ଯ୍ୟନ୍ତ ଅଛି ଆଜ୍ଞା। ଆଉ ସେ ପିଲାମାନଙ୍କୁ ନଉଛୁ, ଛାଡୁଛୁ, ଆଉ ଆସିଲା ବେଳକୁ ଯାଇ ଆଣୁଛୁ। ରାସ୍ତାଟା ବାରମ୍ବାର କହୁଛୁ ଆଜ୍ଞା, ମେଣ୍ଟାଲ ଗୋଟେ ଅଛି, କାଦ ମାଟି, ଅଟୋ ବଡ ଡାକିଆ ରାତି ଅଧରେ ଆଉନାହାନ୍ତି, କିଛି ନାହିଁ। ଯାହାକୁ ଡାକିବଲେ ନା ତୁମ ରାସ୍ତା ଭଲ ନାହିଁ। ଆଉ କଣ କରୁ? ବିଡିଓ ମଧ୍ୟ ଅଭିଯୋଗ କଲୁଣି, କିଛି କାନ ମୁଣ୍ଡ ଦଉନାହାନ୍ତି। ଆମେ ତ ଆଦିବାସୀ ଯାକ, ଆଉ କାହାକୁ କହିବା କଣ କହିବା, ଏଇ ଯାକ ଆମେ କିଛି ଜାଣିନୁ। ଆଉ ସେଥିପାଇଁ ଆମେ ଟିକେ ଭାବୁଛୁ କଣ କଲେ ରାଲି ଫାଲି କଣ କରି କରୁ, ରାସ୍ତା ବସି ପ୍ରତିବାଦ କରୁ ଆଉ।
ପଞ୍ଚାୟତର ଅନ୍ୟ ଗ୍ରାମକୁ ଆମ ବସ୍ ସେବା ଚାଲୁଥିବା ବେଳେ କାନ୍ତିଗୁଡ଼ା ଗ୍ରାମବାସୀ ସେହି ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେବେ ଏହି ସମସ୍ୟା ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୁକୁଡ଼ାଖଣ୍ଡି ବିଡିଓ କହିଛନ୍ତି, କାନ୍ତିଗୁଡ଼ା ଗ୍ରାମର ରାସ୍ତା ନିର୍ମାଣ ପାଇଁ ଅତିଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ତେବେ ପ୍ରଶାସନର ଏହି ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି, ତାହାକୁ ଏବେ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।